Hello friend, good morning. ଆଜି ଆମେ ଡିସ୍କସନ୍ କରିବା ଜିକେ ବିଷୟରେ। ତ ଷ୍ଟାର୍ଟ କରିବା। First question number 1, the currency of Barbados is? Answer ହେବ ଡଲାର। ଆନ୍ସର୍ ହେବ ଡଲାର। ନେକ୍ସଟ ଯିବା ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ। The currency of Ireland. ଆୟାରଲାଣ୍ଡର currency ହେବ ୟୁରୋ। କରେନ୍ସି ହେବ ୟୁରୋ। ନେକ୍ସଟ ଥାର୍ଡ଼ ନମ୍ବର କ୍ୱେଶ୍ଚନକୁ ଯିବା। The currency of Tajikistan. ତାଜିକିସ୍ତାନର ଆନ୍ସର୍ ହେବ Somoni. Option number D. Option number D ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା ଫୋର୍ ନମ୍ବର କ୍ୱେଶ୍ଚନକୁ। The currency of Belarus. ବେଲାରୁସର ମୁଦ୍ରା କ'ଣ? ତ ଆନ୍ସର୍ ହେବ ଏକ ନମ୍ବରଟା, ରୁବେଲ। ଆନ୍ସର୍ ହେବ ରୁବେଲ ଏଟା। ନେକ୍ସଟ ପାଞ୍ଚ ନମ୍ବର କ୍ୱେଶ୍ଚନକୁ ଯିବା। Astana is the capital city of? Answer ହେବ ଡିଟା, କାଜାଖସ୍ତାନ। ଆନ୍ସର୍ ହେବ କାଜାଖସ୍ତାନ। ନେକ୍ସଟ ଯିବା ଛଅ ନମ୍ବର କ୍ୱେଶ୍ଚନକୁ। ଛଅ ନମ୍ବର କ୍ୱେଶ୍ଚନ ହେଲା, what is the capital of Australia? ଅଷ୍ଟ୍ରେଲିଆର ରାଜଧାନୀ? ଆନ୍ସର୍ ହେବ ସିଟା, କାନବେରା। ଅଷ୍ଟ୍ରେଲିଆ ରାଜଧାନୀ ହେଲା କାନବେରା। ତ ନେକ୍ସଟ ଯିବା ସାତ ନମ୍ବର କ୍ୱେଶ୍ଚନ। ସାତ ନମ୍ବର କ୍ୱେଶ୍ଚନ ହେଲା, the currency of Bangladesh. ବାଂଲାଦେଶର କରେନ୍ସି ହେଲା ଟାକା। Option number A ହେଲା। ନେକ୍ସଟ ଯିବା ସାତ ନମ୍ବର କ୍ୱେଶ୍ଚନ। ସାତ ନମ୍ବର କ୍ୱେଶ୍ଚନ ହେଲା, ଇଣ୍ଡୋନେସିଆର କରେନ୍ସି କ'ଣ? ଇଣ୍ଡୋନେସିଆର କରେନ୍ସି ହେଲା rupee. Option number C. Option number C ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା କ୍ୟାପିଟାଲ ସିଟି ଅଫ୍ ଇସ୍ରାଏଲ। ଇସ୍ରାଏଲର କ୍ୟାପିଟାଲ ସିଟି ହେଲା ଅପସନ୍ ନମ୍ବର ବିଟା, ଜେରୁସାଲିମ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ 10 ନମ୍ବର କ୍ୱେଶ୍ଚନକୁ ଯିବା। 10 ନମ୍ବର କ୍ୱେଶ୍ଚନ ହେଲା, what is the currency of Israel? ଇସ୍ରାଏଲର ମୁଦ୍ରା କ'ଣ? ଇସ୍ରାଏଲର ମୁଦ୍ରା ହେଲା ଅପସନ୍ ନମ୍ବର ଏଟା, ସାକେଲେ। Option number A correct answer. Next ଆମେ ଯିବା 11 ନମ୍ବର କ୍ୱେଶ୍ଚନ। 11 ନମ୍ବର କ୍ୱେଶ୍ଚନ ହେଲା, the currency of Barbados. ବର୍ବାଡୋଜର currency କ'ଣ? ବର୍ବାଡୋଜର କରେନ୍ସି ହେଲା dollar. Option number B correct answer. Next ଯିବା 12 ନମ୍ବର କ୍ୱେଶ୍ଚନ। 12 ନମ୍ବର କ୍ୱେଶ୍ଚନ ଅଛି, which of the following currency of Bhutan? ଏ ମଧ୍ୟରୁ କେଉଁଟା ଭୁଟାନର କରେନ୍ସି? ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ 13 ନମ୍ବର କ୍ୱେଶ୍ଚନକୁ ଯିବା। What is the capital of Albania? ଆଲବାନିଆର capital କ'ଣ? ଆଲବାନିଆର କ୍ୟାପିଟାଲ ହେଲା option number A, Tirana. Correct answer. Next 14 number କ୍ୱେଶ୍ଚନକୁ ଯିବା। 14 ନମ୍ବର କ୍ୱେଶ୍ଚନ ହେଲା, the capital of Peru. ପେରୁର capital ହେଲା Lima. Option number A correct answer. Next 15 number question. 15 number question ହେଲା, what is the national currency of Portugal? ପର୍ତ୍ତୁଗାଲର currency କ'ଣ ଅଛି ଏ ମଧ୍ୟରୁ? ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍, ୟୁରୋ।
ହେଲା। ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ ଅଛି, what is the capital of Argentina? ଆର୍ଜେଣ୍ଟିନାର capital କ'ଣ? ଆର୍ଜେଣ୍ଟିନାର କ୍ୟାପିଟାଲ ହେଲା ମାନାମା। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍, ମାନାମା। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍କୁ ଯିବା। 17 ନମ୍ବର କ୍ୱେଶ୍ଚନ୍ ହେଲା, the new ₹200 note has the image of ₹200 note. ଏଠୁ ଆନ୍ସର୍ ହେବ ସାଞ୍ଚି ସ୍ତୂପ। ଆମର 200 ଟଙ୍କିଆ ନୋଟ୍ରେ କାହାର ଚିହ୍ନ ଅଛି? ସାଞ୍ଚି ସ୍ତୂପ। ଅପସନ୍ ନମ୍ବର ଏ correct answer. Next 18 number question. 18 number question ହେଲା, the capital of Brazil. ବ୍ରାଜିଲର capital ହେଲା ଅପସନ୍ ନମ୍ବର ଡି, ବ୍ରାସିଲିଆ ହେଲା ତାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 19 ନମ୍ବର କ୍ୱେଶ୍ଚନ୍। 19 ନମ୍ବର କ'ଣ କ୍ୱେଶ୍ଚନ୍ ଅଛି? What is the national currency of Qatar? କତାରର national currency କ'ଣ? ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍, କତରୀ ରିଆଲ। ଆନ୍ସର୍ ହେବ ସି, ସି ହେଲା correct answer. Next, Astana. Astana is the capital city of କ'ଣ? କାଜାଖସ୍ତାନ। ଅପସନ୍ ନମ୍ବର ଡି ହେଲା correct answer. Option number D correct answer. Next ଯିବା, the currency of Azerbaijan. ଆଜରବାଇଜାନର କରେନ୍ସି କ'ଣ? ଆଜରବାଇଜାନର କରେନ୍ସି ହେଲା ଏ ମଧ୍ୟରୁ ଅପସନ୍ ନମ୍ବର ସି ହେଲା correct answer. Next question number 22, the capital of Laos. ଲାଓସର capital ହେଲା କ'ଣ? ଭିଏତନାମ। ଭିଏତନାମ ହେଲା ଲାଓସର capital. Option number C correct answer. Next, what is the national currency of Romania? ରୋମାନିଆର national currency କ'ଣ? ନ୍ୟାସନାଲ୍ କରେନ୍ସି ହେଲା ରୋମାନିଆ ଲିଉ। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ଯିବା କେତେ ନମ୍ବର କ୍ୱେଶ୍ଚନ୍? 24 ନମ୍ବର କ୍ୱେଶ୍ଚନ୍। ତ which of the following capital of Afghanistan? ଆଫଗାନିସ୍ତାନର capital ହେଲା କ'ଣ? Option number B, Kabul. Next, what is the capital of Andorra? ଏଣ୍ଡୋରାର capital କ'ଣ? ଏଣ୍ଡୋରା ଲା ଭିଲା। ଅପସନ୍ ନମ୍ବର ବି ହେଲା କରେକ୍ଟ ଆନ୍ସର୍। ଏହାର କ୍ୟାପିଟାଲ ହେଲା ଏଣ୍ଡୋରା ଲା ଭିଲା। ଏହାର ହେଲା କରେନ୍ସି ହେଲା ୟୁରୋ। ନେକ୍ସଟ 25 ନମ୍ବର କ୍ୱେଶ୍ଚନ୍। 25 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The capital of Maldives. ମାଲଦ୍ୱୀପର capital ହେଲା ଅପସନ୍ ନମ୍ବର ବି, ମାଲେ।